କେବେ ଆସିବ ମୌସୁମୀ ଆଉ କେମିତି ରହିବ ବର୍ଷା, ଏଭଳି ପୂର୍ବାନୁମାନ କରେ ପାଣିପାଗ ବିଭାଗ। କିନ୍ତୁ ଏବେ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପୂଜା ପଦ୍ଧତି କରାଯାଇ ପାଣିପାଗ ବିଷୟରେ ସୂଚନା ଦିଅନ୍ତି ପୂଜକ। ଏପରିକି ପାଣିପାଗ ଜାଣିବା ପାଇଁ ଏମିତି ଏକ ପର୍ବ ଆୟୋଜନ ହୁଏ, ଯେଉଁଥିରେ ସମସ୍ତ ଆଦିବାସୀ ସାମିଲ ହୁଅନ୍ତି, ରୀତିନୀତି ଅନୁସାରେ ପୂଜା କରନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦର ଗାଁରେ। ଗାଁରେ ମା ବିରିପାଣିଙ୍କ ଯାତ୍ରା ହୁଏ। ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚଳିତ ବର୍ଷ ମୌସୁମୀର ଗତିବିଧି କ'ଣ ଓ କେତେ ପରିମାଣର ବର୍ଷା ହେବ ସେ ନେଇ ପୂଜକ ଆକଳନ କରିବେ। ଆଦିବାସୀ ଅଧ୍ୟୁଷିତ ଇଲାକାରେ ଲୋକ ଚାଷବାସ ଉପରେ ନିର୍ଭର କରନ୍ତି। କେତେ ପରିମାଣରେ ବର୍ଷା ହେବ ଏନେଇ ଏହି ଯାତ୍ରା ମାଧ୍ୟମରେ ଜଣାପଡ଼େ ବୋଲି ବିଶ୍ୱାସ ରହିଛି। ଆଖପାଖ ଅଞ୍ଚଳର ଆଦିବାସୀଙ୍କ ସମେତ ଚାଷୀ ପରିବାର ପୂଜା ଅର୍ଚ୍ଚନା କରିବା ପାଇଁ ପହଞ୍ଚିଥାନ୍ତି ଆଉ ପୂଜା କରିଥାନ୍ତି। ଏପରିକି ମାନସିକଧାରୀମାନେ ମଧ୍ୟ ମାନସିକ ଭାବେ ଛେଳି, କୁକୁଡ଼ା, ପାରା ପ୍ରଭୃତି ପୂଜାର୍ଚ୍ଚନା କରନ୍ତି। ପୀଠରେ ପୂଜାର୍ଚ୍ଚନା ପରେ ଦେବୀ ଖୁଣ୍ଟକୁ ପାହାଡ଼ ଉପରକୁ ଧରି ଯାଆନ୍ତି ପୂଜକ। ସେଠାରେ ଆକଳନ କରନ୍ତି ଚଳିତ ବର୍ଷରେ କେତେ ପରିମାଣର ବର୍ଷା ହେବ। ପାହାଡ଼ ଉପରେ ଅଛି ସର୍ବପୁରାତନ ମନ୍ଦିର, ଯେଉଁଠି ପୂଜା କରି ପୂଜକ ପାଣିପାଗର ଆକଳନ କରି ସମସ୍ତଙ୍କୁ ଜଣାଇଥାନ୍ତି।
ଆମର ଦେଖ, ପ୍ରତ୍ୟେକ ଜିନିଷରେ ଗୋଟେ ଚାଷ କଲେ କି ଗୋଟେ ବେପାର କଲେ ବେପାର ବାଣିଜ୍ୟରେ ମିଶା ବୃଦ୍ଧି ହୁଏ କି ଭଲ ଲାଭ ହେବ ବୋଲି ଆଶା ଥାଏ। କିନ୍ତୁ ଆମର ପୂଜାରେ ଆମର ଆକଳ କି ଜଣାପଡ଼େ କି ଆଜିକାଲି ସାଇନ୍ସ ଦୁନିଆ, ବୈଜ୍ଞାନିକ ଦୁନିଆ ହେଲେ ବି ଭଗବାନ ମା ଆମକୁ ଗୋଟେ ସଂକଳ୍ପ ଦିଅ କି ଆମ ପାହାଡ଼ ଉପରେ ଯାଇକି ଇଏ କଲେ ଏ ବର୍ଷର କେତେ ପାଣି ହେବ, ଗାଁର ବିକାଶ କେମିତି ହେବ, ଗାଁର ପ୍ରତ୍ୟେକ ଜିନିଷର ଭବିଷ୍ୟତ ଇଏ କରିବାଟା ବିକାଶ ବାଣିଜ୍ୟର କେମିତି ଲାଭ ହେବ। ପୂଜା।
ଦେଖନ୍ତୁ, ଆମର ଏଇ ଯାତ୍ରାଟା ବିଗତ ମାନେ ମୋ ବୟସ ହେଲା 46। ଆଗରୁ ମୋର ବାପା, ଜେଜେବାପା, ଗୋସାଇ ବାପା, ଆମେ ବି ଜାଣିନୁ, ମୋ ବାପା ବି ଜାଣିନାହାନ୍ତି, ଏ ପୂଜାଟା ଚାଲି ଆସିଛି। ଆଉ ଏ ବିରିପାଣି ଯାତ୍ରା ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପାଣିପାଗ ସୂଚନା। ଆଜିକାଲି ସାଇଣ୍ଟିଷ୍ଟରେ ମାନେ ସବୁ ଯାକ ବାହାରୁଛି ପାଣିପାଗର ସୂଚନା ପାଇଁ ବୋଲିକିରି। ଆମର ମା ବିରିପାଣି ହେଉଛି ମେନ୍ ଉଦ୍ଦେଶ୍ୟ। ଏଇ ଯେଉଁ ପାଣିପାଗର ଯେଉଁ ଆଲୋଚନା, ଚାଷ କେମିତି ହେବ, ଏ ବର୍ଷର ପାଣି କେମିତି ହେବ, ବର୍ଷା କେମିତି ହେବ, ବହୁତ ବଢ଼ିଆ। ଆମେ ଯେପରୁ ଜାଣି ଆସୁଛୁ ସେଇ ହିସାବରେ ଆମେ ସୂଚନା ପାଉଛୁ। ଏଇ ବର୍ଷର ପାଣି କେମିତି ହେବ, ଚାଷବାସ କେମିତି ହେବ, ତାପରେ ଆମ ଗାଁର ଲୋକବାକ କେମିତି ରହିବେ, ଏଇ ଉପରେ ଆମର ବହୁତ ଧାରଣା ଥିଲା।
କଣ୍ଡାମାଳି ମଳପର୍ବତ ଅଞ୍ଚଳରେ ପାହାଡ଼ ଉପରେ ଗୋଟେ ଝୁଲା ଅଛି। ସେ ଝୁଲାକୁ ନିଶାରି ତା'ର ତିଥି ଅନୁସାରେ ଗାଁର ଠାକୁର ଠାକୁରାଣୀ ସବୁ ପୂଜା କରି ସେମାନେ ବାହାରନ୍ତି। ବିରିପାଣି ଠାକୁରାଣୀ ପୂଜା କରି ସେ ଝୁଲାଟାକୁ ସଫା କରନ୍ତି। ପାହାଡ଼ ଗୁମ୍ଫାରେ ଯେଉଁ ଝୁଲାଟା ଅଛି ତା ସାମ୍ନାରେ ଗୋଟେ ଅଛି ଚୁଆଁ, ଗୋଟେ ପଥରର ଚୁଆଁ। ସେଇଟା ସେ ପାହାଡ଼ ଉପରେ ସେ ପଥର ଚୁଆଁରେ ଯଦି ପାଣି ଭର୍ତ୍ତି ହେଇଯାଏ ତାହେଲେ ବର୍ଷା ଅଧିକ ଅଛି, ଯଦି କମ୍ ପାଣି ରହେ ତାହେଲେ ମଧ୍ୟମ ଧରଣର ବର୍ଷା। ଯଦି ସେ ଚୁଆଁଟା ଶୁଖିଲା ରହିଲା ଝରଣା ବାହାର କଲା ପରେ ବି, ତାହେଲେ ମରୁଡ଼ି ଦେଖାଦେବାର ସମ୍ଭାବନା ବୋଲି ସେମାନଙ୍କର ବିଶ୍ୱାସ। ସେ ପାଣିଟାକୁ ବି ସେମାନେ ଯେଉଁ ଜଳଟା ବାହାରେ ବିରି ପାଣିର ତା'ର ବିଭିନ୍ନ ଉପାଦେୟତା ଅଛି। ଛୋଟ ପିଲାର ପେଟ ବଥାରେ ବ୍ୟବହାର କରନ୍ତି, ଔଷଧ ଉପରେ ବ୍ୟବହାର କରନ୍ତି, ଜମିରେ ନେଇକି ଛିଞ୍ଚନ୍ତି।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।